ଏପରି କାର୍ଯ୍ୟଶାଳା ବହୁତ ଉତ୍ତମ। ଏଥିରେ ଲୋକଙ୍କର ପ୍ରଶିକ୍ଷଣ ହୁଏ, ଭାବର ଆଦାନ ପ୍ରଦାନ ହୁଏ, ଟେକ୍ନୋଲୋଜି ବି ସେୟାର କରନ୍ତି ଏବଂ କ'ଣ କ'ଣ ସୁବିଧା ଅସୁବିଧା ଅଛି ବ୍ୟାଙ୍କ ସହିତ, ଅଫିସରମାନଙ୍କ ସହିତ ସମସ୍ତେ ସେୟାର କରନ୍ତି ଏବଂ ନିଜର ଅନ୍ୟ ଫେଲୋ ଏଣ୍ଟରପ୍ରିନରମାନଙ୍କ ସହିତ ବି ତାଙ୍କ ଅଭିଜ୍ଞତାର ସେୟାର କରନ୍ତି। ଏଇଟା ଗୋଟେ ବହୁତ ଭଲ କଥା। ବର୍ତ୍ତମାନ ଯାହା ସମସ୍ୟା ହେଉଛି ଯେ କଷ୍ଟ ଅଫ୍ ପ୍ରଡକ୍ସନ୍ କେମିତି କମେଇବାକୁ ପଡ଼ିବ, କେମିତି ପ୍ରଫିଟ୍ ମାର୍ଜିନଟା ରିଜନେବଲି ବଢ଼ାଇବାକୁ ପଡ଼ିବ, ୱାର୍କରମାନଙ୍କୁ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ଦେବାକୁ ପଡ଼ିବ ଏବଂ ଏଥିପାଇଁ ତାଙ୍କୁ ମାର୍କେଟିଂ ଫେସିଲିଟିଟା ସୁନିଶ୍ଚିତ କରିବାକୁ ପଡ଼ିବ। ଏଇ ବ୍ୟାଙ୍କ ଲିଙ୍କେଜ୍, ଅନ୍ୟାନ୍ୟ ସବୁ ଏଇ ଯେଉଁ ସମସ୍ୟା ଅଛି, ଏ ବାସ୍ତବରେ ବଡ଼ ସମସ୍ୟା। ଅନେକ ସମୟରେ ବ୍ୟାଙ୍କର କୋଅପରେସନ୍ ହେଉନି, ଅନେକ ସମୟରେ ଲୋକମାନଙ୍କୁ ଟେକ୍ନିକାଲ ନଲେଜର ଅଭାବ ହେଉଛି। ଯେଉଁ ଯେଉଁ ସେକ୍ଟରରେ ନିଜକୁ ପଞ୍ଜୀକୃତ କଲେ ସେମାନେ ସରକାରୀ ସହାୟତା ପାଇପାରନ୍ତେ, ଅନେକ ଜାଗାରେ ପାଇପାରୁନାହାନ୍ତି। ଏସବୁ ବିଷୟରେ ସେମାନଙ୍କର ଜ୍ଞାନବର୍ଦ୍ଧନ ପାଇଁ ଏସବୁ କର୍ମଶାଳା ବହୁତ ଜରୁରୀ। ଆଉ ଆମ ସେକ୍ରେଟାରୀ ବର୍ତ୍ତମାନ କିଛି ପ୍ରକାର ପ୍ରଶିକ୍ଷଣ ଦେବେ, କ'ଣ କ'ଣ ସେମାନେ କରିବେ। ଆମର ଗୋଟେ ପୋର୍ଟାଲ ଅଛି ଯେଉଁଥିରେ 59 ମିନିଟ୍ରେ କେନ୍ଦ୍ର ସରକାରଙ୍କର ଅଛି, MSME ଡିପାର୍ଟମେଣ୍ଟର, ଜଣଙ୍କର ଲୋନ୍ କୋଟିଏ ଟଙ୍କା ପର୍ଯ୍ୟନ୍ତ 59 ମିନିଟ୍ରେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଇଯିବ। ସେ ଆପ୍ଲାଏ କରିବା ପରେ ତାର ଯେଉଁ ଯେଉଁ ଡକୁମେଣ୍ଟ ମାଗିଥିବେ, ଧରନ୍ତୁ ତାର GST document, ତାର ବ୍ୟାଙ୍କ ପାସବୁକ୍, ତାର ଇନକମ୍ ଟ୍ୟାକ୍ସ, ଏସବୁ ଉପରେ ସେଥିରୁ ବାହାରି ଆସିବ ଯେ କେତେ ଟଙ୍କା ଲୋନ୍ ପାଇଁ ଏଲିଜିବଲ୍। ସେ 3 କୋଟି ଆପ୍ଲାଏ କରିଛି, ସେଥିରେ ଆସିବ ଏଇଟା 75 ଲକ୍ଷ, ତାହେଲେ 75 ଲକ୍ଷ ସ୍ୟାଙ୍କସନ୍ ହେବ ସାଙ୍ଗେ ସାଙ୍ଗେ 59 ମିନିଟ୍ରେ। ତାପରେ ଫଣ୍ଡ ରିଲିଜ୍ ହେବାକୁ ଆଉ କିଛି ସମୟ ଲାଗିବ। କିନ୍ତୁ ଏସବୁ ସୁବିଧା ଲୋକ ଜାଣିନଥିବା କାରଣରୁ ତାର ଲାଭ ପାଇପାରୁନାହାନ୍ତି। ସେ ପାଇଁ ଏଇ ଏଜୁକେସନ୍ ସ୍ପ୍ରେଡ୍ କରିବାକୁ ପଡ଼ିବ। ତ ଆମେ ଜାଣିସାରିଲୁଣି ଯେ ଏ ଦିଗରେ ସବୁଠୁ ଅଧିକ ସୁବିଧା ହେଉଛି ବ୍ୟାଙ୍କର ଏଇଟା ଗୁଜୁରାଟରେ। ଆମେ ସେ ପାଇଁ ମୁଁ ଆମର ମନ୍ତ୍ରୀଙ୍କୁ କହିଥିଲି, ଅର୍ଥମନ୍ତ୍ରୀଙ୍କୁ କହିକିରି ଗୋଟେ ବ୍ୟାଙ୍କରମାନଙ୍କୁ ଡାକିକି ଦିଲ୍ଲୀରେ ଗୋଟେ ବୈଠକ ଆୟୋଜନ କରାଯାଇଥିଲା। ଆମେ ଏଠି ବି ସେମିତି କରିବୁ। ଆଉ ଗୋଟେ ପ୍ରସ୍ତାବ ମୁଁ ଦେଇଛି, ଆମେ ଆଲୋଚନା କରୁଛୁ ଯେ ଉଚ୍ଚସ୍ତରର ଜଣେ ଦୁଇ ଜଣ ଏଣ୍ଟରପ୍ରିନିୟର ଆଉ ଭଲ ଚାର୍ଟାର୍ଡ ଆକାଉଣ୍ଟ ଜଣେ ଅଧେ, ବାକି ବିଭାଗୀୟ ଅଧିକାରୀ, ଏ ସମସ୍ତ ନେଇ ଗୋଟେ ହାଇ ପାୱାର କମିଟି କରାଯିବ। ଏ କମିଟି କାହିଁକି ମୁଁ ଭୁବନେଶ୍ୱରରେ ବି ରିଭ୍ୟୁ ମିଟିଂରେ ଦେଖିଛି, ବାଲେଶ୍ୱରରେ ବି ଦେଖିଛି, ପୁରୀରେ ବି ଦେଖିଛି। ପଚାରିଲି ଯେ ଆପଣଙ୍କର ଯେଉଁ ସ୍ୟାଙ୍କସନ୍ କରୁଛନ୍ତି, ଆପଣ ଆପ୍ରୁଭ୍ କରିକି ପଠାଇବା ପରେ କେତେ ବ୍ୟାଙ୍କ ସ୍ୟାଙ୍କସନ୍ କରୁଛି? DIC manager ମାନେ, MSME ଅଧିକାରୀମାନେ କହିଲେ ଆମେ 10ଟା ପଠାଇଲେ 2ଟା କିମ୍ବା 3ଟା ସ୍ୟାଙ୍କସନ୍ ହେଉଛି। ଅର୍ଥାତ୍ ଗୋଟେ ନୈରାଶ୍ୟଜନକ ଚିତ୍ର। କାହିଁକି ଏପରି ହେଉଛି ନା ଟେକ୍ନିକାଲ ଗ୍ରାଉଣ୍ଡରେ ସେମାନେ କାଟି ଦେଉଛନ୍ତି। ଏବେ ଆପଣ ଟେକ୍ନିକାଲି ସାଉଣ୍ଡ ନୁହନ୍ତି କି? ଆପଣ ଯାହାକୁ ଆପ୍ରୁଭ୍ କଲେ ତା ଟେକ୍ନିକାଲ ଫ୍ଲ ଆସିଲା କେଉଁଠୁ? ତାହେଲେ you are incompetent. ଏବେ ଆମେ ସେଥିପାଇଁ କରୁଛୁ ଯେ ଏପରି ଗୋଟେ ହାଇ ପାୱାର କମିଟି ସାରା ବିଭିନ୍ନ ଡାଇମେନସନକୁ ବିଚାର କରିକିରି ଯାହା ଆପ୍ରୁଭ୍ କରିକି ଦେବ, ସେଟା ଯେମିତି ବ୍ୟାଙ୍କ ଦ୍ୱାରା ମ୍ୟାଣ୍ଡେଟରୀ ହେବ। ଏମିତି ଗୋଟେ ଭ୍ରମ ଧାରଣା ଯେ ବ୍ୟାଙ୍କରେ କହିଦେଉଛନ୍ତି ଆମ ଟଙ୍କା ବୁଡ଼ିଯିବ, କିଏ ଦେୟ ହେବ, ସରକାର ଦେବ, ବିଲକୁଲ ଭୁଲ ଧାରଣା। ସରକାର 3 ବର୍ଷ ଧରିକି 19,000 କୋଟି ଟଙ୍କାର କ୍ରେଡ଼ିଟ୍ କାର୍ଡ଼ ଦେଉଥିଲେ, ଗତ ବର୍ଷ 30,000 କୋଟି, ଏ ବର୍ଷ ଆମେ ପ୍ରସ୍ତାବ ଦେଲୁ 50,000 କୋଟି କରାଯାଉ, ଆସନ୍ତା ବର୍ଷ ଗୋଟେ ଲକ୍ଷେ କୋଟି ବି ହେଇପାରେ। ତେଣୁ ବ୍ୟାଙ୍କର ଗ୍ୟାରେଣ୍ଟି ଅର୍ଥ ହେଉଛି ଯେ ବେନିଫିସିଆରୀ ନ ସୁଝିଲେ government stands guarantee, government will repay. ତାପରେ ସେମାନେ କାହିଁ ଦେବେନି? ସେଥିପାଇଁ ଏସବୁ ବିଷୟକୁ ଆମେ ବ୍ୟାଙ୍କ ସହିତ ଟେକଅପ୍ କରିବୁ, ଡାକିକିରି ସବୁ ବିଭାଗୀୟ ଅଧିକାରୀ, ଏଣ୍ଟରପ୍ରିନିୟର, ବ୍ୟାଙ୍କ ତାଙ୍କର ଗୋଟେ କାର୍ଯ୍ୟଶାଳା କରିବୁ ଏବଂ ସେଠି ତାଙ୍କ ଉପରେ ଚାପ ପ୍ରୟୋଗ କରିବୁ ନିଶ୍ଚୟ। ପ୍ରକୃତରେ ଓଡ଼ିଶାରେ ବିଦ୍ୟୁତ ସଙ୍କଟ ହେବାଟାର କୌଣସି କାରଣ ନାହିଁ। ଏତେ ନଦୀ, ଏତେ ଜଳପ୍ରପାତ, ଏତେ ବିରାଟ ଜଳଭଣ୍ଡାର ଅଛି, ଓଡ଼ିଶାରେ ବିଦ୍ୟୁତ ସର୍ଟ ହେବାର କିଛି କାରଣ ନାହିଁ। ମିସମ୍ୟାନେଜମେଣ୍ଟ ଗୋଟେ ବଡ଼ କାରଣ। ପ୍ରଥମ କଥା ହେଉଛି ଓଡ଼ିଶାରେ ସବୁ ଅର୍ବାନ୍ ଏରିଆରେ ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ 24 ଘଣ୍ଟା ଜଳୁଛି। ସବୁ ସରକାରୀ ଅଫିସକୁ ଯାଆନ୍ତୁ, କୌଣସି ଦେଶ ଏପରି ଦାୟିତ୍ୱହୀନ ଆଚରଣ କରେନି। ଦିନ ସାରା ଏସି ଚାଲିଛି, ଅଫିସର ନାହାନ୍ତି। ମୁଁ ନିଜେ କେତେଥର ଲିଭେଇଛି ଆମ ସେକ୍ରେଟାରୀ ଯାଇକରି, ସେ କହିଲେ ସେକ୍ରେଟାରୀ ଚାଲିଗଲେ ଆମେରିକା, ତ ତମର କ'ଣ ହେଲା ସେଠୁ ଲିଭେଇନ କାହିଁ? ନା ଲୋକ ଟିକେ ସଚେତନ ହେଲେ ହେବ। ମୁଁ କହିଲି ଆଚ୍ଛା, ପ୍ରାଇଭେଟ୍ ସେକ୍ରେଟାରୀ ମହୋଦୟ, ଲୋକ ସଚେତନ କି ସେକ୍ରେଟାରୀ ଆସିକି ଲିଭେଇବେ କି ଲୋକଙ୍କୁ ପରମିସନ୍ ଅଛି ଆସିକି ଲିଭେଇବେ?
ସାର୍, କିନ୍ତୁ କୋଇଲା ସଙ୍କଟ ଅଛି କେନ୍ଦ୍ର।
କୋଇଲା ସାଙ୍ଗରେ ମତଲବ ନାହିଁ। ମୋର କହିବା କଥା, କୋଇଲାରେ ଥର୍ମାଲ ପ୍ଲାଣ୍ଟ କରିକିରି ଯେତିକି ପରିବେଶ ପ୍ରଦୂଷଣ ଆଉ ରିସ୍କ ନିଆଯାଉଛି, ତା ଅପେକ୍ଷା ଆମେ ନନ୍ କନଭେନ୍ସନାଲ ସୋର୍ସକୁ ଇଏ କରିବା। ଏକରେ ଜଳବିଦ୍ୟୁତ, ଦୁଇରେ ସୋଲାର ଏନର୍ଜି, ତାପରେ ପବନ କଳ, ଅନ୍ୟାନ୍ୟ କଳ ସବୁ ଅଛି। ତା ଛଡ଼ା ସାରା ଭାରତରେ ବର୍ତ୍ତମାନ ଗୋଟେ ନୂଆ ଟେକ୍ନୋଲୋଜି, ଯେମିତି ଗୋବର ଗ୍ୟାସରୁ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି, CNG gas production ହେଉଛି, ତାକୁ ଆମେ ଉପଯୋଗ କରିପାରିବା। ଆଜିକାଲି ଅନ୍ୟାନ୍ୟ ମାନେ edible oil, non edible oil, ପେଟ୍ରୋଲିୟମକୁ ଛାଡ଼ିକିରି କରଞ୍ଜଠୁ ଆରମ୍ଭ କରି ଏଗୁଡ଼ିକ ବାଉଁଶରୁ ଇଥାନଲ ପ୍ରଡକ୍ସନ୍ ହେଉଛି, ସେଥିରୁ ବି ଏନର୍ଜି ହେଉଛି। ଏସବୁ ଟେକ୍ନୋଲୋଜିର ଉପଯୋଗ କରିବାକୁ ପଡ଼ିବ। ଟେକ୍ନୋଲୋଜିର ଉପଯୋଗ କରିକିରି ୱେଷ୍ଟକୁ ୱେଲ୍ଥରେ ପରିଣତ କରିବାଟା ହେଉଛି ଆଜି ବିଜ୍ଞାନର ଆହ୍ୱାନ। ଦୁନିଆରେ କିଛି ୱେଷ୍ଟ ମେଟେରିଆଲ ନାହିଁ। ପାଇଖାନାର ପାଣିକୁ ପ୍ରୋସେସିଂ କରିକି 275 କୋଟି ଟଙ୍କା ଆମ ନୀତିନ ଗଡ଼କରୀ ଗତ ବର୍ଷ ମହାରାଷ୍ଟ୍ର ରୋଜଗାର କରାଇଛନ୍ତି ପାଇଖାନା ପାଣିକୁ। ତେଣୁ ଆମେ ସାରା ୱେଷ୍ଟ ମେଟେରିଆଲକୁ ୟୁଜ୍ କରିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା। ଏଇ ଯେଉଁ ପ୍ଲାଷ୍ଟିକ୍ ପଡ଼ିଛି, ପରିବେଶ ପ୍ରଦୂଷଣ କରୁଛି, ସାରା ମଇଳା ଆବର୍ଜନାକୁ ଇଏ କରିକି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରାଯାଇପାରିବ ଥିବ। କିନ୍ତୁ ଜଳ ତ ଅଭାବ ନାହିଁ, ସୂର୍ଯ୍ୟ ଶକ୍ତି ତ ଅସୁମାରୀ ପରିମାଣରେ ଅଛି, ତାକୁ କାହିଁ ବ୍ୟବହାର କରାଯାଉନି?
ମୁଁ କହିଲି, ଧର ଇଲେକ୍ଟ୍ରିକ୍ ଯେଉଁ ଚୋରି ହେଉଛି, ଇଲେକ୍ଟ୍ରିକ୍ ଯେଉଁ ଦିନ ସାରା ଜଳୁଛି ଦାୟିତ୍ୱହୀନ ଭାବରେ, ସେଥିରେ ଆମର ଯେତିକି ୱେଷ୍ଟେଜ୍ ହେଉଛି ତାକୁ ବନ୍ଦ କରିଦେଲେ ଆମର ସର୍ଟେଜ୍ ହୁଅନ୍ତାନି। ନୂଆ ନୂଆ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କାହିଁକି ତିଆରି ହେବନି? ନୂଆ ନୂଆ ସୋଲାର ପ୍ଲାଣ୍ଟ କାହିଁକି ତିଆରି ହେବନି? ସେଥିରେ ତ କିଛି ପରିବେଶ ପ୍ରଦୂଷଣ ହେଉନି, ତ କାହିଁ କରାଯିବନି? ଇକୋ ଫ୍ରେଣ୍ଡଲି ଏନର୍ଜି ଜେନେରେଟ୍ କାହିଁ କରିବେନି?